ସଂଘର୍ଷ ଓଡ଼ିଶା, ସଂଘର୍ଷ ଆପଣଙ୍କର, ସ୍ୱର ଆମର।
ସରିଲା ଖୁଦୁରୁକୁଣୀ ଓଷା। ସମଗ୍ର ଓଡ଼ିଶାରେ ଝିଅମାନେ ଭାଦ୍ରବ ମାସ ଆରମ୍ଭରୁ ମା ମଙ୍ଗଳାଙ୍କ ଓଷା ପ୍ରତ୍ୟେକ ରବିବାର ଦିନ ପାଳନ କରିଥାନ୍ତି, ଯାହାକୁ ଖୁଦୁରୁକୁଣୀ ଓଷା କୁହାଯାଏ। ସୂଚନା ଥାଉକି ବହୁ ବର୍ଷ ପୂର୍ବେ ଓଡ଼ିଶାର ସାଧବ ପୁଅମାନେ ବିଦେଶକୁ ବାଣିଜ୍ୟ କରିବା ପାଇଁ ଯାଇଥିଲେ। ତପୋଇ ନାମରେ ଜଣେ ଝିଅ ଥିଲା। ତାର 7 ଭାଇ ଥିଲେ। ସେମାନେ ବାଣିଜ୍ୟ କରିବା ପାଇଁ ଗଲା ପରେ ତା ଭାଉଜମାନେ ତାକୁ ନିର୍ଯାତନା ଦେଇଥିଲେ ଏବଂ ଖାଇବା ପିଇବା ପାଇଁ ନ ଦେଇ ଛେଳି ଚରାଇବାକୁ ବାଧ୍ୟ କରିଥିଲେ। ସେଥିରୁ ମୁକୁଳିବା ପାଇଁ ତପୋଇ ମା ମଙ୍ଗଳାଙ୍କ ଶରଣ ପଶିଥିଲେ। ଏହା ଆମ ଓଡ଼ିଶା ବେପାର ବାଣିଜ୍ୟ ଓ ଝିଅ ବା କନ୍ୟାର ସୁରକ୍ଷାର ସୂଚନା ଦେଇଥାଏ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ଠାକୁର, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ପୁଣ୍ୟପ୍ରଭା ମହାନ୍ତି।
କେତେ ବର୍ଷ ହେଲା ଓଷା କଲେଣି ଆପଣ?
7 ବର୍ଷ ପ୍ଲସ୍ ହେବ।
7 ବର୍ଷ। କ'ଣ ପାଇଁ ଏଇ ଓଷା କରାଯାଏ?
ଭାଇମାନଙ୍କର ମଙ୍ଗଳ କାମନା କରିବା ପାଇଁ।
ଏ ଓଷା କିଏ ଆରମ୍ଭ କରିଥିଲେ?
ତପୋଇ।
କେବେ?
ସେ ନୌକା ବିହାର ଯେତେବେଳେ ହେଉଥିଲା, ସେଇ ଟାଇମ୍ରୁ, ପାଖାପାଖି 500-600 ବର୍ଷ ପୂର୍ବରୁ।
କ'ଣ ନୌକା ବିହାର ହେଉଥିଲା, କେଉଁମାନେ ଯାଉଥିଲେ, କେମିତି କ'ଣ ହେଇଥିଲା, ସେ ବିଷୟରେ ଟିକେ କହିବେ?
ସେଟା ନା କ'ଣ?
ପରିଚୟଟା କୁହନ୍ତୁ।
ମୋ ନାଁ ସୁଶ୍ରୀ ସୁଧାଂଶୁ ବାଳପିରି।
କେତେ ବର୍ଷ ହେଲା ଓଷା କଲେଣି? କାହିଁକି ଖୁଦୁରୁକୁଣୀ ଓଷା କରାଯାଏ?
ହଁ, ମୁଁ 7 ବର୍ଷ ପ୍ଲସ୍ ହେଲା ଓଷା କଲିଣି। ଭାଇମାନଙ୍କର ମଙ୍ଗଳ କାମନା ପାଇଁ ଓଷା କରାଯାଏ।
କେବେ ଓଷା ଆରମ୍ଭ କରାଯାଇଥିଲା?
ବହୁତ 500 ବର୍ଷ ପୂର୍ବରୁ ଏ ଓଷା ଆରମ୍ଭ କରାଯାଇଥିଲା, ଯେତେବେଳେ ମାନେ ବାଣିଜ୍ୟ ଯିବା ପାଇଁ ଯେତେବେଳେ ନୌକା ବ୍ୟବହାର କରୁଥିଲେ।
ବିଷୟ ଟିକେ।
ତାପରେ ହେଉଛନ୍ତି ସାତ ଭାଇ, ମାନେ ସାତ ଭାଇଙ୍କର ଭଉଣୀ। ତାଙ୍କର ସାତ ଭାଇ ଥିଲେ। ଯେତେବେଳେ ସାତ ଭାଇ ତାଙ୍କୁ ଛାଡ଼ିକି ବାଣିଜ୍ୟରେ ଯାଇଥିଲେ, ସେତେବେଳେ ତାଙ୍କୁ ତାଙ୍କ ଭାଉଜମାନେ ତାଙ୍କ ଉପରେ ଅତ୍ୟାଚାର କରିଥିଲେ ଆଉ ତାଙ୍କୁ ଘରୁ ବାହାର କରିଦେଇ ତାଙ୍କୁ ଛେଳି ଜଗାଇଥିଲେ। ସେଇଥିପାଇଁ ସେ ତାଙ୍କ ଭାଇମାନଙ୍କୁ ପାଇବା ପାଇଁ ସେ ମଙ୍ଗଳା ଓଷା କରିଥିଲେ। ସେଇଠୁ ସେ ଭାଇମାନଙ୍କୁ ପାଇଥିଲେ। ସେଇଠୁ ତାଙ୍କ ନାଁ ତପୋଇ ହେଇଥିଲା ଆଉ ସେଇଠୁ ଖୁଦୁରୁକୁଣୀ ଓଷା ଆରମ୍ଭ ହୋଇଥିଲା।